ଖୋର୍ଦ୍ଧା ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳରେ ଏବେ ବି କମିନି ଦୁର୍ଦ୍ଦଶା। ଗାଁରେ ଆଜି ବି ପାଣି ଲହଡ଼ି ଭାଙ୍ଗୁଛି। ଗାଁ ଭିତରେ ଛାତି ଉଚ୍ଚର ପାଣି ଚାଲୁଛି। ଘରେ ମଧ୍ୟ ପାଣି ପ୍ରଭାବିତ ହେଉଛି। ତେଣୁ ଲୋକମାନେ ଘର ଛାଡ଼ି ଏବେ ବି ଛାତ ଉପରେ ଆଶ୍ରୟ ନେଉଛନ୍ତି। ଘରେ ରାଜୁଆ ନଦୀର ଜଳ ଭର୍ତ୍ତି ହୋଇ ରହିଥିବାରୁ ଲୋକମାନେ ଘରକୁ ଯାଇପାରୁନାହାନ୍ତି। ଖୋର୍ଦ୍ଧା ସରଧାପୁରରେ ସମ୍ପୂର୍ଣ୍ଣ ଗ୍ରାମବାସୀ ଛାତ ଉପରେ ପଲିଥିନ୍ ପାଲ ତଳେ ରହୁଛନ୍ତି।
ଆମେ ଏବେ ଯୋଉଠି ଅଛୁ, ଇଏ ହେଉଛି ଖୋର୍ଦ୍ଧା ବ୍ଲକର ସରଧାପୁର ଗାଁ। ଏବେ ଗାଁରେ ସମ୍ପୂର୍ଣ୍ଣ ପାଣି। ଗାଁର ଯେତିକି ଘର ଆପଣ ଦେଖିବେ, ସବୁଠି ଖାଲି ପାଣି ହିଁ ପାଣି ଅଛି। ଆଉ ଏଇ ଗାଁର ଲାଇଫ୍ ଲାଇନ୍ ପାଲଟିଛି ଏ ଡଙ୍ଗା। ଏ ଡଙ୍ଗା ନଥିଲେ ହୁଏତ ଲୋକମାନେ ନିଜ ଘରକୁ ଯାଇପାରନ୍ତେନି ବା ଗାଁର ଆର ପାଖକୁ ଯୋଉଠି ସେମାନେ ଗାଧୋଇବା ପାଇଁ ଯାଉଛନ୍ତି, ଶୌଚ ପାଇଁ ଯାଉଛନ୍ତି, ସେତିକି ଯାଇପାରୁନଥାନ୍ତେ। କିନ୍ତୁ ଏବେ ଏ ଡଙ୍ଗା ହିଁ ସାହାରା। ଇଏ ଯେଉଁ ଜାଗାରେ ଡଙ୍ଗା ଯାଉଛି, ଇଏ ରାସ୍ତା। ରାସ୍ତା ଉପରେ ଯେତେବେଳେ ଲୋକ ସାଇକେଲ ଆଉ ଗାଡ଼ିରେ ଯାଉଥିଲେ, ଏବେ ଡଙ୍ଗାରେ ଯାଉଛନ୍ତି। କେତେ କଷ୍ଟରେ ଆପଣ ସମୟ ବିତୁଛି ଆଜ୍ଞା?
ଆଜ୍ଞା, ନାହିଁ ନଥିଲା କଥା। ସ୍ତ୍ରୀ ଲୋକମାନେ, ପୁରୁଷ ଲୋକ କିଏ ଡଙ୍ଗାରେ ଆମେ ଯାଉଛୁ ସେଠିକି ଶୁଖିଲା ଜାଗାକୁ ସ୍ଥାନାନ୍ତରିତ ହେଇପାରୁଛୁ ଦିନ ବେଳେ, କିନ୍ତୁ ସେମାନେ ଜରି ପାଲ ଭିତରେ ରହି ମାନେ ଦୁର୍ଦିନ ଭିତରେ କାଳ କାଟୁଛନ୍ତି, ଯେଉଁଟାକି ଆପଣମାନେ ଚିତ୍ର ଦେଖିପାରୁଛନ୍ତି।
ଆପଣ ଦେଖାଉଛୁ ଛାତ ଉପର ସ୍ଥିତି। ସ୍ୱରାଜ ଦେଖାଉଛନ୍ତି ଆପଣ କେମିତି ଛାତ ଉପରେ ଲୋକମାନେ ତାଙ୍କ ସମୟ ବିତାଉଛନ୍ତି।
ସନ୍ଧ୍ୟା ହେଲେ ଲାଇନ୍ ନାହିଁ, ଯେହେତୁ ଜଣାପଡ଼ୁଛି କାଳ ଆସିଗଲା ଆମକୁ। ସାପ, ବେଙ୍ଗ, ମଶାରେ ମହା ଦୁର୍ନୀତି ଭିତରେ ଆମେ ଗତି କରୁଛୁ, ଯେଉଁଟାକି ସରକାର ଯାହା ଯୋଗାଇବା କଥା ଠିକ୍ ଯୋଗାଇଛନ୍ତି, କିନ୍ତୁ ଆମକୁ ଗୋଟେ ମଶାରୀ ଦେଲେ ବହୁତ ଭଲ ହୁଅନ୍ତା। ସାପ ଏବଂ ମଶାରୁ ଆମେ ରକ୍ଷା ପାଆନ୍ତୁ।
କେତେ ଅସୁବିଧା ଆପଣ ହେଲା ଯେତେବେଳେ ଗାଁ ଭିତରେ ପାଣି ପଶିଗଲା ଏମିତି?
ଏଠି ଯେଉଁ ଭଳିଆ ପରିସ୍ଥିତି ହେଲା, ମାନେ ଗୋଟେ ଯୋଡ଼େ ଦିନ ଭିତରେ ଟୋଟାଲ ଲୋକଙ୍କୁ ଉପରକୁ ଉଠିବାକୁ ବାଧ୍ୟ ହେଲେ। ଘର ଭିତରେ ସବୁ ପାଣି ଛାତିଏ ଲେଖା ହେଇଗଲା। ଲୋକ ଉଠିଲେ ଟୋଟାଲ ପାଣି ଛାତ ଉପରକୁ, ଜରି ଖଣ୍ଡେ ଖଣ୍ଡେ ଟାଣିକିରି ସମୟ ଅତିବାହିତ କରିଲେ। ଆଉ ତା ଭିତରେ ଇଏ ଭିତରକୁ ପାସ୍ କରିବା ପାଇଁ ଏ ଡଙ୍ଗାଟି ଆମର ସମ୍ପୂର୍ଣ୍ଣ ସାହାରା। ଡଙ୍ଗାଟି ନଥିଲେ ବି ଯେଉଁ ପ୍ରକାର ପରିସ୍ଥିତି, ମାନେ କହିବା ଅସମ୍ଭବ।
ଏବେ ଗାଁ ଭିତରୁ ଆମେ ଯାଉଛୁ, ଗାଁ ଭିତର ଦୃଶ୍ୟ ଦେଖିବୁ କି କିଭଳି ଭାବରେ ଛାତ ଯାହାର ରହିଛି, ସେମାନେ କେମିତି ଛାତ ଉପରେ ନିଜ ଜୀବନ ବିତାଉଛନ୍ତି।
ଘର ଭିତରେ ରାଜୁଆ ନଦୀର ପାଣି ଓ ଛାତ ଉପରେ ପଲିଥିନ୍ ତଳେ ଜୀବନ ବିତୁଛି। ଏଇଭଳି ଭାବେ ଖୋର୍ଦ୍ଧା ଜିଲ୍ଲାର ଅନେକ ପଞ୍ଚାୟତର ଗାଁ ଲୋକମାନେ ଜୀବନ ଅତିବାହିତ କରୁଛନ୍ତି। ତେବେ ରାଜୁଆ ନଦୀର ବନ୍ୟା ପାଣି ସେମାନଙ୍କ ଜୀବନରେ ଦୁଃଖ ଆଣିଦେଇଛି। ପିଇବା ପାଇଁ ସ୍ୱଚ୍ଛ ପାଣି ନାହିଁ, ଦୀର୍ଘ ଦିନ ହେବ ଲାଇନ୍ ନାହିଁ। ତେଣୁ ସେମାନେ ଛାତ ଉପରେ ରହୁଛନ୍ତି ଓ ଯେଉଁ ଗାଁ ଦାଣ୍ଡରେ ଦିନେ ଗାଡ଼ି ମଟର ସାଇକେଲ ଚାଲୁଥିଲା, ଏବେ ସେଠି ବନ୍ୟା ପାଣି ଜମି ରହିଥିବାରୁ ଡଙ୍ଗାରେ ସେମାନେ ଯିବା ଆସିବା କରୁଛନ୍ତି। ଛାତ ଉପରେ ଶୋଉଛନ୍ତି, ଖାଉଛନ୍ତି, ରାନ୍ଧୁଛନ୍ତି, ଛାତ ଉପରେ ହିଁ ଜୀବନ ବିତୁଛି।
ଏଇ ଅଞ୍ଚଳକୁ ଯିଏ ଆସିବ, ସେ ହିଁ ଅନୁଭବ କରିପାରିବ ଏ ଅଞ୍ଚଳ ଲୋକମାନେ କେତେ ଦୁଃଖରେ ଅଛନ୍ତି, କେତେ କଷ୍ଟ ଅଛନ୍ତି। ଛାତ ଉପରେ ଏମାନେ ଏମିତି ଅପେକ୍ଷା କରିଛନ୍ତି କି କେତେବେଳେ ଯେଉଁ ସରକାରଙ୍କର ଯେଉଁ ଖାଦ୍ୟ ତିଆରି କରାଯାଉଛି, ସେ ଖାଦ୍ୟ ଆସିଲେ ସେମାନେ ଖାଇବେ ଆଉ ଏଇଠି ହିଁ ସମୟ ବିତେଇବେ। କାରଣ ସେମାନେ ଜାଣିଛନ୍ତି କି ଏଠୁ ଆଉ ଯିବାର କୌଣସି ବାଟ ନାହିଁ, ଏଠି ହିଁ ସେମାନେ ସମୟ ବିତେଇବେ, ଏଠି ହିଁ ସେମାନଙ୍କର ସମୟ ବିତିବ। କିନ୍ତୁ ଯେମିତି ଆମେ କହୁଥିଲୁ, ପୁରୁଷମାନେ ଯେତିକି ସମସ୍ୟା ଅନୁଭବ କରୁଛନ୍ତି, ସ୍ତ୍ରୀ ଲୋକମାନେ ସେତିକି ସମସ୍ୟା ଅନୁଭବ କରୁଛନ୍ତି, କୁନି କୁନି ପିଲାମାନେ ମଧ୍ୟ ସେତିକି ସମସ୍ୟା ଅନୁଭବ କରୁଛନ୍ତି, କାରଣ ଏଠୁ ବାହାରିବା ସେମାନଙ୍କ ପାଖରେ ବହୁତ କଷ୍ଟଦାୟକ। ଆଜ୍ଞା, କେତେ ଦୁଃଖ କଷ୍ଟରେ ଆପଣମାନେ ଏବେ ଅଛନ୍ତି?
ଭାରି ଦୁଃଖରେ ଆମେ ଅଛୁ। ଏମିତି ଖରା ବର୍ଷାରେ ତ ପଡ଼ିଛୁ, ଆଉ କ'ଣ କରିବୁ? ଏମିତି ଖରା ବର୍ଷାରେ ପଡ଼ିକି ରହିଛୁ। ଆଉ ଖାଇବା ଆସିଲେ ହିଁ ଖାଇବୁ। ଘର ଦ୍ୱାର ତ ସବୁଦା ଭାଙ୍ଗିଗଲା। ଆଉ ଏମିତି ପାଣିକି ଗଲେ ଏତେ ଏତେ ବଡ଼ ନାଗ ସାପ ଯେ ଦେଖିଲେ ଡର ଲାଗୁଛି।
ତ ଅପେକ୍ଷା କରିଛନ୍ତି, ଯେତେବେଳେ ଖାଦ୍ୟ ଆସିବ ସେ ଖାଦ୍ୟର ଡଙ୍ଗାକୁ ଆପଣ ଅପେକ୍ଷା କରିଥିବେ?
ହଁ, ଡଙ୍ଗାକୁ ଅପେକ୍ଷା କରିଛୁ। ଆଉ ଖାଇବାକୁ ଯେତେବେଳେ ଆସିବ ହେଉଛି ସେତେବେଳେ ଯା ବସିବୁ, ଏମିତି ଅପେକ୍ଷା କରିକି ଖାଇବୁ, ଆଉ କ'ଣ କରିବୁ?
ଆଚ୍ଛା, ଯେତେବେଳେ ଘରେ ସବୁ ଜିନିଷ ମହଜୁଦ ଥିଲା, କାହା ଉପରେ ଆପଣ ନିର୍ଭର କରୁନଥିଲେ, କିନ୍ତୁ ଏବେ ନିର୍ଭର କରିବାକୁ ପଡୁଛି, ଖାଦ୍ୟ ତିଆରି ହେବ, ଆସିବ।
ହଁ, ସେତେ ଆଉ ହେଉଛି ସେତେବେଳେ ତ ସେମିତି ବସୁଥିଲୁ ବର୍ଷାରେ, ଏବେ ଟିକେ ହେଉଛି ଅପେକ୍ଷା କରୁଛୁ ଖାଦ୍ୟ ଆସିଲେ ଖାଇବୁ ବୋଲି। ଆଉ
ଇଏ ଅପେକ୍ଷା ଏ ଅଞ୍ଚଳ ଲୋକଙ୍କର ଏମିତି ରହିଛି, କାରଣ ପାଣି ଆମେ ଯେମିତି ଦେଖୁଛୁ, ପାଣି ଏତେ ଶୀଘ୍ର ଏ ଜାଗାରୁ ଯିବା କାହିଁ ଆମକୁ ଅନୁଭବ ହେଉନି। ପାଣି କେବେ ଯିବ ସେ ଅପେକ୍ଷାରେ ଗାଁ ଲୋକମାନେ ଅଛନ୍ତି, କିନ୍ତୁ ସେମାନଙ୍କର ଅବସ୍ଥା ସମ୍ପୂର୍ଣ୍ଣ ଶୋଚନୀୟ ହେଇଯାଇଛି, କାରଣ ସେମାନଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ, ସେମାନେ ଏଠି ରହିବାକୁ ବାଧ୍ୟ ଏବେ।
ତେବେ ଡଙ୍ଗାରେ ଆସୁଛି ରନ୍ଧା ଖାଦ୍ୟ, ଖାଦ୍ୟ ଆସିଲେ ସେମାନଙ୍କ ଭୋକ ମେଣ୍ଟୁଛି। ତେବେ ଯେବେ ବି ବନ୍ୟା ଆସେ, ରାଜୁଆ ନଦୀ ଫୁଲେ, ସେତେବେଳେ ଖୋର୍ଦ୍ଧାର ସରଧାପୁର ଗାଁର ଲୋକମାନେ ଅନେକ ଅସୁବିଧାର ସାମ୍ନା କରନ୍ତି।
ସର୍ଦ୍ଦାପୁର ଗାଁ ବନ୍ୟା ପ୍ଲାବିତ ହୋଇଯାଏ। ତେବେ ଏହି ବନ୍ୟା ପାଣି ଆସିକି ରାସ୍ତା ଧୋଇ ଯାଇଛି। ତେବେ ମୁଖ୍ୟ ବଜାରକୁ ଯାଇପାରୁନାହାନ୍ତି ଗାଁର ଲୋକମାନେ, ଡଙ୍ଗା ଉପରେ ନିର୍ଭର କରିବା ପାଇଁ ପଡୁଛନ୍ତି। ଯେଉଁଭଳି ଭାବେ ପ୍ରତିନିଧି କହୁଥିଲେ, ସର୍ଦ୍ଦାପୁର ଗାଁର ଲୋକମାନଙ୍କ ପାଇଁ ଏଇ ଡଙ୍ଗା ଏବେ ପାଲଟି ଯାଇଛି ଲାଇଫ୍ ଲାଇନ୍। ଆପଣ ଦେଖୁଥିବେ ଭିଜୁଆଲରେ, ସେଇ ଡଙ୍ଗାରେ ରନ୍ଧା ଖାଦ୍ୟ ଆସୁଛି। ପ୍ରାୟ 10 ଦିନ ହେଲାଣି ଖୋର୍ଦ୍ଧାର ସର୍ଦ୍ଦାପୁର ଗାଁର ଲୋକମାନେ ଏଇଭଳି ଜୀବନଯାପନ କରୁଛନ୍ତି। ତେବେ ଯେତେବେଳେ ବି ବନ୍ୟା ଆସେ, ରାଜୁଆ ନଦୀ ଫୁଲେ, ସେତେବେଳେ ଏହି ଗାଁ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇଯାଏ। ତେବେ ବନ୍ୟା ଏଇ ଗାଁକୁ ଦୁଃଖ ଆଣିଦେଇଛି। ଛାତ ଉପରେ ଜୀବନ ବିତୁଛି, ପଲିଥିନ୍ ତଳେ ଜୀବନ ବିତୁଛି ଆଉ ଲୋକମାନେ ଆଜି ବି ପାଣି ଘେରରେ ଅଛନ୍ତି। ଘର ଭିତରେ ବେକେ ଉଚ୍ଚର ପାଣି ଅଛି ଓ ଆସବାସପତ୍ର ମଧ୍ୟ ପାଣିରେ ନଷ୍ଟ ହୋଇଗଲାଣି, ଆଉ କିଛି ଆସବାସପତ୍ର ଧୋଇଗଲାଣି। ଅପେକ୍ଷା କରିଛନ୍ତି କେବେ ଏଇ ପାଣି ଛାଡ଼ିବ, ରାଜୁଆ ନଦୀର ପାଣି କମିବ, ବନ୍ୟା ଜଳ ଶୁଖିବ ଓ ସେମାନେ ସ୍ୱାଭାବିକ ଜୀବନଯାପନ କରିପାରିବେ।